ତ ଆଜିର ଏ ଭିଡ଼ିଓ ଟିକେ ହଟକେ ଆଉ ବହୁତ ହି ଅଲଗା ହେବାକୁ ଯାଉଛି, କାହିଁକିନା ସବୁବେଳେ ଆପଣମାନେ କୋଶ୍ଚିନ୍ର ଆନ୍ସର ମୋଠୁ ପାଆନ୍ତି, ବଟ୍ ଆଜି ଏ ଭିଡ଼ିଓରେ ମୁଁ ବହୁତ ହି ବଡ଼ ବଡ଼ ଚାରିଟା କୋଶ୍ଚିନ୍ ପଚାରିବି ଆଉ ସବୁ ପବ୍ଲିକକୁ ପଚାରିବି ଆଉ ତା ସାଙ୍ଗରେ ସବୁ ଯାକ ଅନୁଭବ ଭାଇଙ୍କର ଫ୍ୟାନ୍ସ ମାନଙ୍କୁ ପଚାରିବି। ତ ଏଇଟା କେବଳ ସେଥିପାଇଁ ହିଁ ବନେଇଛି ଭିଡ଼ିଓଟା। ତ ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ଅଛି, ତ ସବୁ କୋଶ୍ଚିନ୍ ଫାଷ୍ଟ ମୋଠୁ ଶୁଣି ସାରିବ, ଦେନ୍ ତମମାନଙ୍କ ଓପିନିଅନ ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣେଇବ, କାହିଁକିନା ଭାଇ ମୁଁ ସେସବୁ ଜିନିଷ ଦେଖିଲା ପରଠୁ ବହୁତ ହି କନଫ୍ୟୁଜନରେ ଅଛି। ତ କ'ଣ ସେ କୋଶ୍ଚିନ୍ ସବୁ, ଚାଲନ୍ତୁ କଥା ହେବା ଡିଟେଲ୍ସ ସେଇ ବିଷୟରେ। ଆଉ ଆପଣ ଦେବେ ଆପଣ ଭାଇ କାହାର ଡର ସେ ଭିଡ଼ିଓ ନେକ୍ସଟ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଫାଇନାଲି ସମସ୍ତେ ଜାଣିଛ, ନବକଳେବର ଫିଲ୍ମ ଭାଇ ଧୁମଧାମରେ ଏତେ ଜୋରେ ଆଗକୁ ଗତି କରୁଛି ଭାଇ, ତାକୁ ଅଟକେଇବା ପାଇଁ ଆଉ କେହି ନାହାନ୍ତି। କାହିଁକି ନା ଭାଇ ସେପଟେ ଜୁରାସିକର ଗୋଟେ ଫିଲ୍ମ ଆସିଛି ଯୋଉଟା କି ପବ୍ଲିକକୁ ଏତେ ପସନ୍ଦ ଆସୁନି, ଆଉ ସେପଟେ ଆହୁରି ଗୋଟେ ଦିଟା ବଲିଉଡର ଫିଲ୍ମ ଆସିଛି ଯୋଉଟା କି ପବ୍ଲିକକୁ ଜମା ବି ପସନ୍ଦ ଆସୁନି। ବଟ୍ ସେଇ ଟାଇମରେ ଭାଇ 30 ଦିନ ଗତି କରିସାରିଲାଣି ବୋଉ ବୁଟୁ ଭୂତ, ସେଇଟା ବି ପବ୍ଲିକ ଅବିକା ଭରା ଭରା ଆସୁଛି, ଆଉ ତାର ଇନକମ୍ ପାଖାପାଖି 19 କୋଟି ଟଙ୍କା କ୍ରସ୍ କରିସାରିଲାଣି। ଆଉ ଏପଟେ ନବକଳେବର ବି ଭାଇ ବହୁତ ଜୋରେ ଆଗକୁ ଗତି କରି ଚାଲିଛି। ବଟ୍ ଏଠି ମୋର ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଅନୁଭବ ମହାନ୍ତିଙ୍କୁ ଇନଭାଇଟ୍ କରାଯାଇଥିଲା ନବକଳେବର ଫିଲ୍ମ ଦେଖିବା ପାଇଁ। ଆଉ ଯେମିତି ସମସ୍ତେ ଜାଣିଛ, ଅନୁଭବ ଭାଇ ବି କିଛି ଦିନ ପୂର୍ବରୁ ନବକଳେବରକୁ ନେଇକି ଟିକେ ପ୍ରମୋଟ କରିଥିଲେ ତାଙ୍କ ଇନଷ୍ଟାଗ୍ରାମ ସାଇଟ୍ରେ କି ଭାଇ ଫିଲ୍ମକୁ ସମସ୍ତେ ଯାଇ ଦେଖ, ଆମ ଜଗନ୍ନାଥଙ୍କ ଫିଲ୍ମ। ତ ଅନୁଭବ ଭାଇ ଆଉ ତାଙ୍କ ୱାଇଫ ମାନେ ଜାଗୃତି ମ୍ୟାଡାମ ଆମର ପହଞ୍ଚି ଯାଇଛନ୍ତି ହଲରେ ଦେଖିବା ପାଇଁ ରାତି 12ଟାର ଶୋ। ବଟ୍ ଯୋଉଟା ମୋର ଅସୁବିଧା ଭାଇ, ଯୋଉଟା କି ସେଠି କମେଣ୍ଟ ବକ୍ସ ବି ପଶିଲା ବେଳକୁ ସେଇ ଅସୁବିଧାଟା ସେଠି ସମସ୍ତିଙ୍କର ହେଇଥିଲା, ଜାଗୃତି ମ୍ୟାଡାମଙ୍କ ମୁଣ୍ଡରେ ସିନ୍ଦୁରର ନାମ ନିଶାନ ନଥିଲା।
ये शब्द ही अपने आप में बहुत डरावना है।
ତ କାହିଁକି ଅନୁଭବ ଭାଇଙ୍କ ସାଙ୍ଗରେ ଏସବୁ ଜିନିଷ ଘଟୁଛି? ଭାଇ ମୁଁ ସବୁବେଳେ ଅନୁଭବ ଭାଇଙ୍କର ମାନେ ଏଇ ପର୍ସନାଲ ଜିନିଷରେ ମୁଁ ସବୁବେଳେ ତାଙ୍କ ସପୋର୍ଟରେ ମାନେ ମୁଁ କଥା କୁହେ। ତ ଏଠି କୋଶ୍ଚିନ୍ ମୋର, ଆସିଛ ଫିଲ୍ମ ହଲକୁ ଦେଖିବା ପାଇଁ, ଜାଣିଛ ବହୁତ ସାରା ମିଡିଆ ହାଉସ୍ ଥିବେ, ଏ ଫୁଟେଜ ସବୁ ପବ୍ଲିକଙ୍କ ପାଖକୁ ଯିବ, ବଟ୍ ମୁଣ୍ଡରେ ସିନ୍ଦୁର କାହିଁକି ନାହିଁ? ତ କୋଶ୍ଚିନ୍ର ଆନ୍ସର ମୁଁ ଟୋଟାଲି ଭାଇ ପାଇଲିନି, ତ ଭାଇ ଆପଣମାନେ ମୋତେ ଆନ୍ସର ଦେବେ। ତ କୋଶ୍ଚିନ୍ ନମ୍ବର 2, ରାବଣ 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 ଭାଇ ହାଇପ୍ ଏଡେ ଜୋରେ ହେଇକି ଅଛି ଯେ ହାଇପ୍ ଆଜି ଯାଇ କମୁନି। ପାଖାପାଖି 4 ବର୍ଷ ହେଇଗଲାଣି ଏ ଫିଲ୍ମର ଆନାଉନ୍ସମେଣ୍ଟ କି ଭାଇ ଅନୁଭବ ମହାନ୍ତି ରାବଣ ଫିଲ୍ମ କରୁଛନ୍ତି। ଭାଇ ଡାଇରେକ୍ଟର ଫିଲ୍ମ ଛାଡ଼ିଦେଲେଣି, କୋଉ ଡାଇରେକ୍ଟର କହୁଛି ମୁଁ ଫିଲ୍ମ କରିବିନି, ନା ଚେଞ୍ଜ କଲେ ଫିଲ୍ମ କର। ଭାଇ ଏବେ ଫାଇନାଲି ବଟ୍ କଣ ହେଇଛି, ଅନୁଭବ ମହାନ୍ତି ଡିସାଇଡ୍ କରିଦେଇଛନ୍ତି ଯେ ରାବଣ ଫିଲ୍ମ ଭାଇ ଯାହା ବି ହେଇଯାଉ ଆସିବାକୁ ଯାଉଛି। ବଟ୍ ଏଠି ମୋର ବହୁତ ହି ବଡ଼ କୋଶ୍ଚିନ୍, ଯୋଉଟା କି ଅନୁଭବ ମହାନ୍ତି ନିଜେ ତାଙ୍କ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଛନ୍ତି କି ଭାଇ ରାବଣ ଫିଲ୍ମର ସୁଟିଂ ତ ହବ, ବଟ୍ ତାଙ୍କ ପାଖରେ ଆସିଷ୍ଟାଣ୍ଟ ଡାଇରେକ୍ଟର ନାହିଁ, ମାନେ ଏଡି ନାହିଁ। ଯିଏ ଚାହୁଁଛ ସେ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରିବା ପାଇଁ, ଭାଇ ଆମମାନଙ୍କୁ ମେଲ୍ କର।
Are you comedy me?
ତ ଭାଇ ମୁଁ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଆସିଲା, ଭାଇ ଏଡ଼େ ବଡ଼ ଫିଲ୍ମ ରାବଣ, ଯାହାକୁ ଫ୍ୟାନ୍ସ ମାନେ ପବ୍ଲିକ ମାନେ ଅଡିଏନ୍ସ ସମସ୍ତେ ଅପେକ୍ଷା କରି ବସିଛନ୍ତି, ଆଉ ଏଡ଼େ ବଡ଼ ଫିଲ୍ମକୁ ତିଆରି କରିବାକୁ ଯାଉଛନ୍ତି, ଆଉ ତାଙ୍କ ପାଖରେ ଆସିଷ୍ଟାଣ୍ଟ ଡାଇରେକ୍ଟର ନାହିଁ, ମାନେ ଇଏ କୋଉ ଟାଇପର ଫିଲ୍ମ ତିଆରି ହେବ? ଅବିକାଠୁ ମାନେ ମତେ ଡର ଲାଗିଲାଣି ସେସବୁ ଜିନିଷ ଭାବିକି। ତ ଏବେ ଆପଣମାନେ ୟାର ବି ମତେ ଟିକେ ଆନ୍ସର ଦେବେ କି ଭାଇ ଆସିଷ୍ଟାଣ୍ଟ ଡାଇରେକ୍ଟର ନାହିଁ ମାନେ ଏଇଟା ଛୋଟ କଥା ଭାଇ ମୁଁ କହିବି ଜମା ବି ନୁହଁ। ତ ଏହାର କୋଶ୍ଚିନ୍ର ଆନ୍ସର ଭାଇ ମୁଁ ପାଇଲି, ସେଥିପାଇଁ ଆପଣମାନଙ୍କୁ କୋଶ୍ଚିନ୍ କରିବାକୁ ଆସିଲି। ତ ଏବେ କୋଶ୍ଚିନ୍ ନମ୍ବର 3, ଆଉ ଏଇଟା ହଉଛି ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୋ ତରଫରୁ ଆପଣମାନଙ୍କୁ। ତ ରାଜନୀତିରେ ପଶିଲା ପରେ ଅନୁଭବ ମହାନ୍ତିଙ୍କର ଫିଲ୍ମ କ୍ୟାରିୟର ବନ୍ଦ ହେଇଯାଇଥିଲା, ମାନେ ସେ ଫିଲ୍ମ କରିବାକୁ ଆସୁନଥିଲେ। ତ ଭାଇ ତ 4 ବର୍ଷର ଗ୍ୟାପ୍ ପରେ ସେ ଆସିଥିଲେ ଲଭ୍ ଇନ୍ ଲଣ୍ଡନରେ, ଆଉ ତାଙ୍କର ଡାଇରେକ୍ଟର ଥିଲେ ଭାଇ ତାପସ ସରଘରିଆ, ଯିଏକି ନିଜ ପାଟିରେ ନିଜେ ମନା କରିଛନ୍ତି କି ଭାଇ ରାବଣର ଷ୍ଟୋରି ଶୁଣିଲା ପରେ ମୁଁ କହିଲି ଯେ ଭାଇ ଏ ଫିଲ୍ମଟା ମୁଁ କରିପାରିବିନି, ଏଟାକୁ ମୋ ଦ୍ୱାରା ହବନି, ତ ତମେ ଆଉ କୋଉ ଡାଇରେକ୍ଟର ନେଇ କର, ସିଏ ଭଲ କରିବ।
ସେଥିପାଇଁ ମୁଁ ନିଜେ ଓହରିଥିଲି ଏବଂ ଅନୁଭବ ଭାଇଙ୍କୁ କହିଥିଲି ମଧ୍ୟ ଯେ ଆପଣ ଆଉ କାହାକୁ ନେଇକି କରନ୍ତୁ।
ତ ଲଭ୍ ଇନ୍ ଲଣ୍ଡନରେ ମତେ ତାଙ୍କ କାମ ସିରିୟସଲି ଭଲ ଲାଗିନଥିଲା। ରାବଣ ଫିଲ୍ମକୁ କହୁଛନ୍ତି ମୁଁ କରିପାରିବିନି ୟାର ଡାଇରେକ୍ସନ, ତ ତାଙ୍କ ଦ୍ୱାରା ଚାର ଧାମ ଫିଲ୍ମ କେମିତି ହେଇଥିବ ଭାଇ, ତାକୁ ବି ଭାବି ଭାବି ମତେ ବହୁତ ଜୋରେ ଡର ଲାଗୁଛି। କାହିଁକିନା ଭାଇ ପବ୍ଲିକ ଏଠି ଅବିକା ଯାଏ ସମସ୍ତେ ଆଶାବାଦୀ ହେଇକି ଅଛନ୍ତି, ଆଉ ସମସ୍ତଙ୍କର ପାଟିରୁ ମୁଁ ଦେଖିଲି, ମାନେ ସବୁ ଫ୍ୟାନ୍ସ ମାନଙ୍କ କଥା ଏଠି ମୁଁ କହୁଛି, ତ ସବୁ ଯାକ ଅନୁଭବ ଭାଇଙ୍କର ଫ୍ୟାନ୍ସ ମୋ କମେଣ୍ଟ ବକ୍ସରେ କହୁଛନ୍ତି ଭାଇ ଚାରି ଧାମ ବୋଉ ବୁଟୁ ଭୂତର ରେକର୍ଡ କାଟିବ, ରେକର୍ଡ କାଟିବ। ଆଉ ମୁଁ ବି ଚାହୁଁଛି ସେ ଚାରି ଧାମକ ଫିଲ୍ମର ରେକର୍ଡ କାଟୁ, କାହିଁକିନା ଭାଇ ଯେତେ ରେକର୍ଡ କଟିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସେଇଟା ବହୁତ ହି ବଡ଼ ଜିନିଷଟା ହବ।
ଠିକ ଅଛି, ତ ରେକର୍ଡ ହେଇଛି ହିଁ ଭାଙ୍ଗିବା ପାଇଁ। ବଟ୍ ମୋର ପ୍ରୋବ୍ଲେମ ଡାଇରେକ୍ଟରଙ୍କ ଉପରେ କି ଭାଇ, ଯୋଉ ଡାଇରେକ୍ଟର ଫିଲ୍ମ କରିପାରିବେନି, ମାନେ ନିଜ ଉପରେ ତାଙ୍କର ସେତିକି କନଫିଡେନ୍ସ ନାହିଁ, ଯିଏ ଛାଡ଼ି ଦଉଛନ୍ତି ଫିଲ୍ମ ମେକିଂ କରିବା, ମନା କରୁଛନ୍ତି ଭାଇ ରାବଣ ଭଳିଆ ଫିଲ୍ମ ମୁଁ ଡାଇରେକ୍ସନ ଦେଇପାରିବିନି, ତ ଭାଇ ତାଙ୍କ ଦ୍ୱାରା ଚାରିଧାମ କେମିତି ହେଇଥିବ? ୟା ପାଇଁ ବି ମାନେ କୋଶ୍ଚିନ୍ଟା ମୁଁ ଆପଣମାନଙ୍କ ଉପରେ ଛାଡ଼ିଲି। ଭାଇ, ଆପଣମାନେ ମତେ ଜଣେଇବେ, ସତରେ କ'ଣ ବୋଉ ବୁଟୁ ଭୂତର ରେକର୍ଡ କଟିବ? ବଟ୍ ମୁଁ ଅବିକାଠୁ ପ୍ରେଡିକ୍ଟ କରିଦଉଛି ଭାଇ, ବୋଉ ବୁଟୁ ଭୂତ ରେକର୍ଡ ତ କ'ଣ, କର୍ମର ରେକର୍ଡ ବି ଭାଇ କଟି ପାରିବନି। ତ ଦେଖାଯାଉ, ବାକି ଫିଲ୍ମ ରିଲିଜ ହେଲା ପରେ ସେଟା ଜଣା ପଡିବ। ଦେନ୍ ଆଉ ଗୋଟେ ବହୁତ ଛୋଟ କଥା, ଆଉ ଅନୁଭବ ମହାନ୍ତିଙ୍କର ବି ପର୍ସନାଲ କଥା, ବଟ୍ ପବ୍ଲିକଙ୍କ ସାଙ୍ଗରେ ବି ଯୋଡ଼ି ହେଇଛି ଏଇ କଥାଟା। କଥାଟା ହଉଛି, ଅନୁଭବ ମହାନ୍ତିଙ୍କର ସମସ୍ତେ ଜାଣିଛ ପ୍ରଡକ୍ସନ ହାଉସର ନାଁ ଥିଲା ବିଷ୍ଣୁପ୍ରିୟା ଆର୍ଟସ ପ୍ରଡକ୍ସନ ହାଉସ ସାୟଦ ସମଥିଙ୍ଗ। ତ ଏବେ ସିଏ ନିଜ ପ୍ରଡକ୍ସନ ହାଉସର ନେମ୍କୁ ଚେଞ୍ଜ କରିକି ସୋସିଆଲ ମିଡିଆ ସାଇଟ୍ରେ ଗୋଟେ ନୂଆ ନେମ୍ରେ ଇନଷ୍ଟାଗ୍ରାମର ପେଜ୍ ଖୋଲିକି ଚାରି ଧାମର ପୋଷ୍ଟରରେ ବି ମୋତେ ସେଇ ଜିନିଷଟା ଦେଖିବାକୁ ମିଳିଲା, ଲେଖା ହେଇଛି ଅନୁଭବ ଫିଲ୍ମସ୍। ତ ବାକି ବିଷ୍ଣୁପ୍ରିୟା ପ୍ରଡକ୍ସନ ହାଉସର ସେଟା କ'ଣ ହେଲା ଆଉ ଅନୁଭବ ଫିଲ୍ମସକୁ ଭାଇ କାହିଁକି ପଳେଇ ଆସିଲେ? ସେପଟେ ବାବୁସାନଙ୍କର ଗଲା ବାବୁସାନ ଫିଲ୍ମସ, ତ ତାକୁ ଭାବିକି ଅନୁଭବ, ସରି, ଏଇଟା ମୋ ମୁଣ୍ଡରେ ଆସୁଛି। ତ ଭାଇ ୟାର ବି ଆନ୍ସର ମୁଁ ଆପଣମାନଙ୍କ ଉପରେ ଛାଡ଼ିଲି। ସେ କ୍ୱେଶ୍ଚିନ୍ ଆନ୍ସର ବି ମତେ ବି ଦବ, କାହିଁକିନା ଭାଇ ମୋ ମୁଣ୍ଡରେ ଅଲଗା ଅଲଗା ଜିନିଷ ସବୁ ପଶୁଛି। ବଟ୍ ଗୋଟେ ଜିନିଷ ମତେ ଏଠି ସିରିୟସଲି ବହୁତ ହି ଖୁସି ଲାଗିଲା, ଯୋଉଟା କି ବିନି ସାମଲ ଜାଣିଛ ନବକଳେବରର ପ୍ରଡ୍ୟୁସର ଅଛନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ ବି ପ୍ରଡ୍ୟୁସର ଅଛନ୍ତି। ବଟ୍ ବିନି ସାମଲ ଯେତେବେଳେ ଫିଲ୍ମଟା ରିଲିଜ ହେଇଥିଲା ଭାଇ, ବହୁତ ହି ଭେଁ ଭେଁ ହେଇକି ସେଠି କାନ୍ଦିଥିଲେ ଆଉ ବହୁତ ନିଜର ଦୁଃଖ ଜଣାଇଥିଲେ କି ଭାଇ ୟାକୁ ବହୁତ ଜଣ ସପୋର୍ଟ କରୁନଥିଲେ, ବହୁତ ଜଣ ଚାହୁଁଥିଲେ ଫିଲ୍ମଟା ବନ୍ଦ ହେଇଯାଉ, ବଟ୍ ବହୁତ ହି କଷ୍ଟରେ, ବହୁତ ବାଧାବିଘ୍ନ ସହିକି, ପଇସା ନଥିଲା ପାଖରେ, ଭାଇ ଏତେ କଷ୍ଟ ସହିକି ଭାଇ ମୁଁ ଫିଲ୍ମଟାକୁ ବନେଇଛି। ତ ବାକି ପବ୍ଲିକଙ୍କ ଦ୍ୱାରା ଭଲ ପାଇବା ଦରକାର। ବାକି ଆମେ ସମସ୍ତେ ମିଶିକି ଫିଲ୍ମଟାକୁ ସପୋର୍ଟ କରୁଛୁ, ଯାହାଫଳରେ କି ଅବିକା ବି ଫିଲ୍ମଟା ବହୁତ ହି ସକ୍ସେସଫୁଲି ଆଗକୁ ଯାଉଛି। ଆଉ ଯେତେବେଳେ ଅନୁଭବ ମହାନ୍ତି ସେମାନେ ରିସିଭ୍ କରୁଥିଲେ, ବିନି ସାମଲଙ୍କ କଥା କହୁଛି ଭାଇ, ସିଏ ବହୁତ ହି ତାଙ୍କ ମୁହଁରେ ସ୍ମାଇଲ୍ ଥିଲା, ଖୁସି ଥିଲା। ଭାଇ ଦେଖିକି ମୋତେ ସିରିୟସଲି ବହୁତ ହି ଖୁସି ଲାଗିଲା। ତ ବାକି ନବକଳେବର ଟୋଟାଲ ଟିମ୍କୁ ଭାଇ ବହୁତ ସାରା ଶୁଭେଚ୍ଛା। ପାଖାପାଖି କେତେ ଟଙ୍କାର କଲେକ୍ସନ ହେଲାଣି, କ'ଣ ଆସିଲାଣି, ତା ବିଷୟରେ ବି ଗୋଟେ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ମାନେ ଆସନ୍ତା କାଲି ନେଇକି ଆସିବି, କେତେ କ'ଣ ଇନକମ୍ କରିସାରିଲାଣି, କାରଣ ଏଇ ଜିନିଷର ଅପଡେଟ୍ ହବେ ଯେ କୋଉଠି ବି କାହାରି ପାଖରେ ନାହିଁ। ତ ବାକି ଏ ଭିଡ଼ିଓ ଯୋଉମାନଙ୍କୁ ଭଲ ଲାଗିଲା, ତ ବାକି ପ୍ଲିଜ ଭିଡ଼ିଓଟେ ଲାଇକ୍ କର, ସବସ୍କ୍ରାଇବ କର, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରି ଚାରିଆଡ଼େ ବିଛେଇ ଦିଅ। ଆଉ ହଁ, ଯୋଉ କୋଶ୍ଚିନ୍ ସବୁ ମୁଁ ପଚାରିଲି, ଏବେ ତମମାନଙ୍କ କାମ ହେଲା କମେଣ୍ଟ ବକ୍ସ ଯାଇ ସେ କୋଶ୍ଚିନ୍ର ସବୁ ଆନ୍ସର ମତେ ଟିକେ ଜଣେଇଦବ। ତ ରହୁଛି, ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.